ଉପରେ ନଜର ପକାଇ ନେବା, ତାହେଲେ ଯଦି ଆମେ ଦେଖିବା ତାହେଲେ 20 ରାଉଣ୍ଡର ଗଣତି ସରିଲାଣି ଏବଂ 20 ରାଉଣ୍ଡର ଫଳାଫଳ ଯଦି ଆପଣ ଦେଖିବେ, ମୋଟାମୋଟି ଦେଖିବା ତାହେଲେ 23 ରାଉଣ୍ଡ ଆଉ 3 ରାଉଣ୍ଡ ବାକି ଅଛି, ତାପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ବି ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଗଲାଣି ଏବଂ ବର୍ଷା ସିଂ ବରିହା ବମ୍ପର ବିଜୟ ଆଡ଼କୁ ଯାଉଛନ୍ତି। 1,04,183 ଭୋଟ 20 ରାଉଣ୍ଡ ସୁଦ୍ଧା। ଏବଂ ଯଦି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ କଥା ଦେଖିବା, ତାହେଲେ 68,887 ଭୋଟ ବର୍ତ୍ତମାନ ସମୟରେ ପାଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଭେଟରାନ 3210 ଭୋଟ। ଅର୍ଥାତ୍ ଯଦି ହରିହର ଚାନ୍ଦ ଯାହା କହୁଥିଲେ ଆମ ରିପୋର୍ଟର ଯେ କଂଗ୍ରେସର ଯେଉଁ ଭୋଟ ରହିଛି ଏବଂ ପୂର୍ବରୁ ଯେଉଁ ପରସେଣ୍ଟେଜ ରହିଥିଲା, ତାହା ନିଶ୍ଚିତ ଭାବରେ ବିଜେଡି ଆଡ଼କୁ ସିଫ୍ଟ କରିଛି କି, ଆମେ ଏ ବାବଦରେ ଚର୍ଚ୍ଚା ମଧ୍ୟ କରିବା। ସୁତ ମହାନ୍ତି ଆମ ସହିତ ରହିଛନ୍ତି। ସୁତ ମହାନ୍ତି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କଣ?
ର ଭୋଟ କାହା ପାଖକୁ ସିଫ୍ଟ କରିଛି ନ କରିଛି ନୁହେଁ, ଯେହେତୁ କଂଗ୍ରେସର ଭୋଟ ସାଧାରଣତଃ ନିଶ୍ଚିତ ରୂପେ ଗାଁ ଗଣ୍ଡାରେ ବିଶେଷ ରାଗ ହଉଛି ବିଜୁ ଜନତା ଦଳ ସରକାର ଉପରେ। ଯଦି କଂଗ୍ରେସର ଭୋଟ ଏବେ ବିଜେଡିକୁ ସପୋର୍ଟ କଲା ପଦ୍ମପୁରରେ, ତାହେଲେ ସେଠି କଣ ବିଜେପିକୁ ସପୋର୍ଟ ଫେଭର କରିଥିଲା କି? ସେ ତ କଥା ନୁହଁ। କଥା ହଉଛି ଗଣମାଧ୍ୟମରେ ଦୁଇଟି କଥା ପ୍ରଚାର କରାଗଲା ବା ସେଠି ଗୋଟେ ପ୍ରକାର କ୍ରିଏସନ ନେରେସନ କରାଗଲା ଯେ ଆପଣଙ୍କର ବିଜେଡି ଆଉ ବିଜେପି ଭିତରେ ଲଢେଇ ହଉଛି। ଯେହେତୁ ଉପନିର୍ବାଚନ ମାତ୍ର ବର୍ଷେ 6 ମାସ ଅଛି, ତେଣୁ ସାଧାରଣ ଲୋକ ନିଶ୍ଚିତ ରୂପେ ଗୋଟେ ଉପନିର୍ବାଚନକୁ ଲକ୍ଷ୍ୟ ରଖି ଗୋଟେ କିଛି ନିଷ୍ପତ୍ତି ନେଲେ। ଦ୍ୱିତୀୟ କଥାଟି ହଉଛି ସେଠି ନିର୍ବାଚନ ରକମର ହଉନଥିଲା, ସେଠି କୌଣସି ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ନେଇକି ନିର୍ବାଚନ ହଉନଥିଲା, ସେଠି ଗୋଟେ ଟଙ୍କା ବର୍ଷା କରାଯାଉଥିଲା। ଆପଣମାନେ ସତ ମାନିବେ କି ନାହିଁ, ପର ଜଣେ ଜଣେ ଭୋଟରକୁ 1000 1500 ଟଙ୍କା 1000 ଟଙ୍କା ଲେଖାଏଁ ଦିଆଯାଇଛି। ଭୋଟ ସେମାନେ କିଣୁଛନ୍ତି ଉଭୟ ଦଳ, ଉଭୟ ପାଖାପାଖି ଆପଣ ଯଦି ଦେଖିବେ କ୍ୟାମ୍ପେନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଲିମିଟ କେତେ? 40,000। ଇଲେକ୍ସନ କମିଶନ କଣ କରୁଛନ୍ତି? ଆପଣ ଆଜି ଯଦି ଦେଖନ୍ତୁ, ଗଣତନ୍ତ୍ର ରାଜନୈତିକ ଦଳ ମାନେ ନିଜ
ଟିକେ ଦି ପଦ ମୁଁ କଥା କହିବା ପାଇଁ ଚାହୁଁଛି।
କହୁନାହାନ୍ତି,
କାଉଣ୍ଟରରେ ଆପଣଙ୍କୁ ଦି ପଦ କଥା। ଯେତେବେଳେ ଆପଣ ମଇଦାନକୁ ଓହ୍ଲେଇଲେ, ସେତେବେଳେ ଆପଣ କହୁଥିଲେ ଯେ ସବୁ ଜାଗାରେ ସବୁ ଗାଁରେ କଂଗ୍ରେସର ସଂଗଠନ ପୂର୍ବରୁ ଥିଲା, ଆଜି ବି ଅଛି।
ଅଛି।
ଆପଣ କହୁଛନ୍ତି ଯେ ସେମାନେ ପଇସା ଦେଇ କିଣିଦେଲେ। ପଇସା ଦେଇ ଜଣେ 2%, 4%, 6%, 8% ଭୋଟ କିଣିଦବ, ଏତେ ବଡ ମାର୍ଜିନର ଭୋଟ ପଇସା ଦେଇ କିଣିଦବ, ଆପଣଙ୍କୁ ଆପଣ ପରସେଣ୍ଟେଜ ହିଁ ବଜେଇ ରଖିଲେନି।
ମାତ୍ର 3000 ଭୋଟ ବର୍ତ୍ତମାନ
ଆପଣ 30,000 ଭୋଟ ପାଉଥିଲେ, ଏବେ 3000 ଭୋଟ ପାଉଛନ୍ତି।
ଆପଣଙ୍କର ପ୍ରଶ୍ନଟି ସିଧା, ଜଣେ ପଇସା ଦେଇ ଗୋଟେ ଦିଟା ତିନିଟା ଭୋଟ କିଣିବ କିମ୍ବା 1%, 2%, 5%।
ତାମାନେ ଆପଣ କଣ କହୁଛନ୍ତି ପୁରା କନଷ୍ଟିଚୁଏନ୍ସି ତିନିଟା ବ୍ଲକର ଲୋକ ସମସ୍ତେ ପଇସା ନେଇ ଭୋଟ?
ଯଦି ଏଇଟା ଜେନେରାଲ ଇଲେକ୍ସନ ହବ, ଜେନେରାଲ ଇଲେକ୍ସନ ହେଲେ ସେଠି କଣ ହେଲା, ଟୋଟାଲ କନସେଣ୍ଟ କରି ବୁଥ ୱାଇଜ ଏମଏଲଏ ମାନେ ରହିଲେ, ବୁଥ ୱାଇଜ ରହିଲେ, ବୁଥ ୱାଇଜ ଜଗିଲେ, ପଇସା ଦେଲେ, ଆଇଲେ। ଆପଣଙ୍କୁ ଅସୁବିଧା, ଆମ ପାଖରେ ମେସିନାରିଜ ନାହିଁ, ତାଙ୍କ ପାଖରେ ମେସିନାରିଜ, ତାଙ୍କର ସେଣ୍ଟ୍ରାଲ ମେସିନାରିଜ, ତାଙ୍କର ଷ୍ଟେଟ ମେସିନାରିଜ, ଉଭୟ ପଇସା ବାଲା। ଜଣେ ଶୁଣନ୍ତୁ, ଆପଣ ପୁଣି ସେମିତି ଆପଣ ଏମିତି ଅନ୍ ସ୍କ୍ରିନରେ ଆଉ ଅଫ୍ ସ୍କ୍ରିନରେ ଗୋଟିଏ କଥା ହୁଅନ୍ତୁ। ଶୁଣନ୍ତୁ, ଆଜି ରହିଲେ ରାଜ୍ୟ, କାଲି ଆପଣ ଚାଲିବେ, ନହେଲେ ଆପଣ ଚାଲିବେନି। ଏକଥା ମନେ ରଖିଥାନ୍ତୁ।
ମୁଁ ଟିକେ ଅଟକଉଛି। ଆମ ସହିତ ସୁଶାନ୍ତ ସିଂ ବିଜୁ ଜନତା ଦଳର ବିଧାୟକ ଦାୟିତ୍ୱରେ ମଧ୍ୟ ସୁଶାନ୍ତ ସିଂ ଆମ ସହିତ ନିଜେ ଯୋଡି ହେଉଛନ୍ତି, ଆମ ସହିତ ଲାଇଭ୍ ଅଛନ୍ତି।
ଯୋଉ ପରିସ୍ଥିତି ସୃଷ୍ଟି ହଉଛି ଦେଶରେ ଆଉ ରାଜ୍ୟରେ, ତା ଅତ୍ୟନ୍ତ ଭୟାନକ ପରିସ୍ଥିତି।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ସ୍ୱାଗତ ଆପଣଙ୍କୁ ଏବଂ ଅଭିନନ୍ଦନ ଆପଣଙ୍କୁ ଯୋଉ ଜିତାପଟ ହାସଲ କରିବା ପାଇଁ ବିଜୁ ଜନତା ଦଳ ଯାଉଛି। ଆପଣ ବଡ ଚ୍ୟାଲେଞ୍ଜ ବି କରିଥିଲେ ଏବଂ ଷ୍ଟ୍ରେଟ୍ ଫରୱାର୍ଡ ପୁରା ସାମ୍ନାକୁ ଆସି ବି ଚ୍ୟାଲେଞ୍ଜ କରିଥିଲେ ଯେ ଆମେ ବଡ ମାର୍ଜିନରେ ଜିତିବୁ ଏବଂ ଦମ ଅଛି ତ କିଏ ଅଟକେଇ ପାରିବ ତ ଅଟକେଇ ଦଉ। ଏତେ କନଫିଡେନ୍ସ କେମିତି ଆସିଥିଲା ଏବଂ କଣ ସେବେଠାରୁ ଆପଣ ଜାଣିଥିଲେ ଯେ ଏତେ ବଡ ମାର୍ଜିନରେ ଜିତିବେ, ନା ଆପଣଙ୍କୁ ଲାଗୁଥିଲା ଯେମିତି 5-5 ହଜାରର ଗ୍ୟାପ୍ ରହୁଥିଲା ବିଗତ ଦୁଇଟି ଇଲେକ୍ସନରେ ସେମିତି ମାର୍ଜିନ ରହିବ ବୋଲି ଆପଣ ଭାବୁଥିଲେ, ନା ଏତେ ବଡର ଆଶା କରିଥିଲେ ଆପଣ?
ଦେଖନ୍ତୁ, ଆମର ମୁଁ ଅଛି ଏଠି ଉପସ୍ଥିତ ଅଛି, ଆପଣଙ୍କର ସାମ୍ବାଦିକ ଭାଇ ବି ଅଛନ୍ତି ଏଠି। ତାଙ୍କର 2000 ଆମର ଯୋଉ 3 ତାରିଖରେ ନିର୍ବାଚନ ସରିଲା, 4 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମୁଁ ମେସେଜ ଦେଇଥିଲି ଆମର ପ୍ରଣବ ପ୍ରକାଶ ଦାସଙ୍କ ଜରିଆରେ। ଆପଣ ଦେଖିବେ ସେଥିରୁ 2-3 ହଜାର ଏପଟ ସେପଟ ହେଇଛି, ନହେଲେ ଆମର ଆକଳନଟା ସଠିକ ହେଇଛି। ଆମେ ବୁଥ ସ୍ତରରୁ ଗ୍ରାଉଣ୍ଡ ଜିରୋରୁ ଆକଳନ କରିଥିଲୁ ଯେ କୋଉ ବୁଥରେ ଆମେ ପଜିଟିଭ ଅଛି, କୋଉଠି ନେଗେଟିଭ ଅଛି, ଏବଂ ଗ୍ରାଉଣ୍ଡ ଜିରୋରୁ ଆମେ ୱାର୍କ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ପଦ୍ମପୁରବାସୀଙ୍କର ଭଲ ପାଇବା ଯୋଗୁଁ ବିଜୟ ସମ୍ଭବ ହେଇପାରିଛି।
କେହି ଗୋଟେ ସେକେଣ୍ଡ ସୁପ୍ରିୟା, କେହି ଆକଳନ କରିପାରୁନଥିଲେ, ସମସ୍ତେ ବଡ ଦ୍ୱନ୍ଦ୍ୱରେ ଥିଲେ ଯେତେବେଳେ ପଦ୍ମପୁର ଉପନିର୍ବାଚନ କଥା ଆସୁଥିଲା। ସେ ଭାରତୀୟ ଜନତା ପାର୍ଟିର ହୁଅନ୍ତୁ ବା ବିଜୁ ଜନତା ଦଳର ନେତୃତ୍ୱ ହୁଅନ୍ତୁ, ସମସ୍ତେ କହୁଥିଲେ ଯେ ଆମେ ଜିତିବୁ, କିନ୍ତୁ ମାର୍ଜିନ କଥା କହିହଉନି। ବଡ ସମସ୍ତଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଥିଲା। ସୁଶାନ୍ତ ସିଂ କେତେ ଏତେ କନଫିଡେଣ୍ଟ କେମିତି ଥିଲେ? ପ୍ରଥମରୁ ଏତେ କନଫିଡେଣ୍ଟ କେମିତି ଥିଲେ? ଆପଣ କହୁଛନ୍ତି ଯେ ମାତ୍ର 2-3 ହଜାର ଏପଟ ସେପଟ ହେଇଛି, ବାକି ମୁଁ ତ କନଫିଡେଣ୍ଟ ଥିଲି।
ଦେଖନ୍ତୁ, ମୁଁ ଏଠି 2014ରୁ ନିର୍ବାଚନ ମଣ୍ଡଳୀ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ। ମୁଁ 2019ରେ ବି ନିର୍ବାଚନ ପ୍ରଚାରରେ ଆସିଥିଲି ଏଠି ଏବଂ ପଞ୍ଚାୟତ ନିର୍ବାଚନ ବି ଆମର ସ୍ୱର୍ଗତ ବିଜୟ ରଞ୍ଜନ ବରିହାଙ୍କର ଦେହ ଖରାପ ଥିଲା ଏବଂ ଏଠି ପରିଚାଳନା ମୁଁ କରୁଥିଲି ଏବଂ ପ୍ରତ୍ୟେକ ଗାଁର ସ୍ଥିତି କ'ଣ ଆକଳନ କରାଯାଇଥିଲା ଏବଂ ସେ ଆକଳନ ପ୍ରାୟ 2-3 ହଜାର ଭୋଟ ଏପଟ ସେପଟ ହେଇଛି, ନହେଲେ ଆକଳନଟା ଆମର ସଠିକ ହେଇଛି। ଏବଂ ବିଜୁ ଜନତା ଦଳକୁ ଆମେ ଗର୍ବ କି ଅହଙ୍କାର ନାହିଁ, ମୁଁ ବିଜୁ ଜନତା ଦଳର ସ୍ଥିତି ଏଠିକି ଦେଖିକିରି ଚ୍ୟାଲେଞ୍ଜ କରିଥିଲି। ଆମେ ବୃଥା ତାର ମାନେ ଭାଷଣ ମାରିବାକୁ ମୁଁ ଚ୍ୟାଲେଞ୍ଜ କରିନଥିଲି।
ବିଜୁ ଜନତା ଦଳର ମାନ୍ୟବର ମନ୍ତ୍ରୀ ମହୋଦୟ, ଆପଣ ବିଜୁ ଜନତା ଦଳର ସେଠି ଆପଣଙ୍କର ବହୁତ ଶକ୍ତି ଥିଲା, ଆଉ ଶକ୍ତି ଥିଲା ନା ପଇସା ବାଣ୍ଟିକି ଆପଣ ଭୋଟ ଜିତିଲେ? ଆପଣ ଯଦି ସେଠି ଡେଭଲପମେଣ୍ଟ ଏତେ କରିଛନ୍ତି, ଆପଣ ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ
ଟିକେ ରଜନୀ ବାବୁ, ମୁଁ ଆପଣଙ୍କ ତରଫରୁ ପ୍ରଶ୍ନ ରଖିଦଉଛି।
ଏତେ କଥା କହିଲେ, ଏମଏଲଏ।
ଆପଣଙ୍କ ପ୍ରଶ୍ନ ମୁଁ ରଖିଦଉଛି। ରଜନୀ ବାବୁ,
ଧାମନଗରରେ ପଇସା ବାଣ୍ଟିକିରି ବିଜେପି ଜିତିଲା କି? ଧାମନଗରରେ ପଇସା ବାଣ୍ଟିକିରି ବିଜେପି ଜିତିଲା କି?
ମୁଁ ରଖିଦଉଛି।
ଆପଣ ଯୋଉ
ଆପଣଙ୍କ ପ୍ରଶ୍ନ ରଖିଦଉଛି। ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଏଠି ରଜନୀ ବାବୁଙ୍କର କହିବା କଥା ହଉଛି ଯୋଉ ବାହୁବଳର ଅର୍ଥବଳର ପ୍ରଶ୍ନ ଉଠାଉଛନ୍ତି, ଅର୍ଥବଳର ପ୍ରଶ୍ନ ଉଠାଉଛନ୍ତି ବିରୋଧୀ, ତାକୁ ନେଇ ଆପଣ କେମିତି ପ୍ରତିକ୍ରିୟା ରଖିବେ? ମାଇକ୍ରୋ ମ୍ୟାନେଜମେଣ୍ଟରେ ଆପଣ ଟଙ୍କା ବାଣ୍ଟିଲେ ଏବଂ ଟଙ୍କା ଏତେ ମାତ୍ରାରେ ଖର୍ଚ୍ଚ ହେଲା ଯେ ତାକୁ କଂଗ୍ରେସ ହଉ ବା ବିଜେପି ହଉ କାଉଣ୍ଟର କରିପାରିଲେ ନାହିଁ, ଇଏ ଅଭିଯୋଗ ଆସୁଛି। ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ଧାମନଗରରେ କଣ ଭାରତୀୟ ଜନତା ପାର୍ଟି ପଇସା ବାଣ୍ଟିକିରି ଜିତିଥିଲା କି? ଏଠି ବିଜୁ ଜନତା ଦଳ ଗଡ଼ ଆଜ୍ଞା। ଏଇଟା 1990ରୁ 2019 ପର୍ଯ୍ୟନ୍ତ ଆମର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା 5 ଥର ଜିତିଥିଲେ। 2014ରେ ଆମର ସତ୍ୟଭୂଷଣ ସାହୁ ଛିଡା ହେଲେନି ଏଠି, ତାଙ୍କର ଭୋଟ ଆପଣ ଦେଖନ୍ତୁ, ବିଧାୟକ ପତ୍ନୀ ନିଜେ ପଇସା ବାଣ୍ଟୁଥିଲେ ଗାଁ ମାନଙ୍କୁ ଯାଇକି, ସେ କଥା ଆପଣଙ୍କୁ ଦିଶୁନି? ଭାରତୀୟ ଜନତା ପାର୍ଟିର ପତ୍ନୀ ନିଜେ, ତାଙ୍କର ଧର୍ମପତ୍ନୀ ଗାଁ ମାନଙ୍କୁ ଯାଇକି ପଇସା ବାଣ୍ଟୁଥିଲେ, ସେ କଥା କଣ ଭାରତୀୟ ଜନତା ପାର୍ଟିକୁ ଦିଶୁନି ଆଜ୍ଞା? ଆଜ୍ଞା, ଯେତେବେଳେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରେ, ବିଭିନ୍ନ ମାନେ ଲୋକ ଆଜ୍ଞା ନକାରାତ୍ମକ ରାଜନୀତି, ଆମର ଗୋଟେ ନାରୀକୁ ଅପମାନ, ଗୋଟେ ଅଞ୍ଚଳକୁ ମିଥ୍ୟା ପ୍ରତିଶ୍ରୁତି, ରେଳ ଲାଇନର ଏସବୁ କଥାର ଲୋକ ଉଚିତ ଜବାବ ଦେଇଛନ୍ତି। ଏଠି କୌଣସି ଜାଗାରେ ଆଜ୍ଞା ପଇସା ଯଦି ବାଣ୍ଟିକିରି ଯଦି କିଏ ଜିତୁଥାନ୍ତା, ଅଦାନୀ ଅମ୍ବାନୀ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି।
ନାଇଁ।